ମହାକୁମ୍ଭ ମେଳାରେ ବୁଡ଼ ପକାଇଛନ୍ତି ଅମିତ ଶାହା। ବାବା ରାମଦେବ ମଧ୍ୟ ସାଥିରେ ଅଛନ୍ତି ଏବଂ 144 ବର୍ଷରେ ଥରେ ଏହି ସଙ୍ଗମ ଆସିଛି, ମେଳା ଆସିଛି। ଅନେକ ବଡ଼ ବଡ଼ ବ୍ୟକ୍ତି ବିଶେଷ ବୁଡ଼ ପକାଉଥିବା ଦେଖିବାକୁ ମିଳୁଛନ୍ତି ଏବଂ ଗୃହମନ୍ତ୍ରୀ ଅମିତ ଶାହା ବର୍ତ୍ତମାନ ସମୟରେ ଏହି ସଙ୍ଗମରେ ବୁଡ଼ ପକାଇଛନ୍ତି। ସାଧୁ ସନ୍ଥଙ୍କ ସହିତ ଆଲୋଚନା କରିଛନ୍ତି ଅମିତ ଶାହା। ଇଏ ଏକ ବିଶେଷ ବେଳା, ଏକ ବିଶେଷ ମୁହୂର୍ତ୍ତ, ଯାହା ପୁଣି ଥରେ 144 ବର୍ଷ ପରେ ଆସିବ ଏବଂ ଯେଉଁଥିପାଇଁ ଏ ପବିତ୍ର ମୁହୂର୍ତ୍ତକୁ ହାତଛଡ଼ା କରିବା ପାଇଁ ଅନେକ ଚାହିଁନାହାନ୍ତି ଏବଂ ବଡ଼ ବଡ଼ ବ୍ୟକ୍ତିବିଶେଷ ଯାଇ ବୁଡ଼ ପକାଉଥିବା, ରାଜନୈତିକ ବ୍ୟକ୍ତିବିଶେଷ ବୁଡ଼ ପକାଉଥିବା ଦେଖିବାକୁ ମିଳୁଛନ୍ତି। ଏବଂ ତା ଭିତରେ ହିନ୍ଦୁ ଧର୍ମର, ସନାତନ ଧର୍ମର ବିଶେଷତ୍ୱ, ସୌନ୍ଦର୍ଯ୍ୟ ଏସବୁ କିଛି ଦେଖିବାକୁ ମିଳୁଛି କୁମ୍ଭ ମେଳାରେ। ପୁରା ବିଶ୍ୱ ଭାରତୀୟ ସଂସ୍କୃତି, ପରମ୍ପରା, ହିନ୍ଦୁ ଧର୍ମର ଯେଉଁ ପରମ୍ପରା ଗୁଡ଼ିକ ରହିଆସିଛି, ତାର ନିଦର୍ଶନ ମହାକୁମ୍ଭ ମେଳା ଦେଉଛି। ଏବଂ ଏହି ମହାକୁମ୍ଭ ମେଳାରେ ଆଜି ଅମିତ ଶାହା ବୁଡ଼ ପକାଇଛନ୍ତି, ସାଥିରେ ବାବା ରାମଦେବ ମଧ୍ୟ ରହିଛନ୍ତି। ବିଭିନ୍ନ ଆଖଡ଼ାର ସାଧୁସନ୍ଥ ବୁଡ଼ ପକାଇଲା ପରେ ଯେଉଁ କ୍ରମ ରହିଛି, ଯେଉଁ କ୍ରମରେ ବୁଡ଼ ପକାଇବା କଥା, ବୁଡ଼ ପକାଇଲା ପରେ ଅନେକ ବଡ଼ ବଡ଼ ବ୍ୟକ୍ତିବିଶେଷ ଯାଇ ବୁଡ଼ ପକାଉଛନ୍ତି ଏବଂ ଏବେ ସୁଦ୍ଧା କୋଟି କୋଟି ସଂଖ୍ୟାରେ 10 କୋଟିରୁ ଅଧିକ ଲୋକ ବୁଡ଼ ପକାଇ ସାରିଥିବା ନେଇ ସୂଚନା ମିଳୁଛି ଏବଂ 40 କୋଟିରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହେବ ବୋଲି ଆଶା କରାଯାଉଛି। ଏହାକୁ ନେଇକି ପ୍ରୟାଗରାଜରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ଅଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା, ତା ଭିତରେ ଯେଉଁମାନେ ଭିଭିଆଇପି ରହିଛନ୍ତି, ବଡ଼ ବଡ଼ ବ୍ୟକ୍ତିବିଶେଷ ରହିଛନ୍ତି, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ଅନେକ ଗୁଡ଼ିଏ କାରଣକୁ ନେଇକି ଏଥର ମହାକୁମ୍ଭ ମେଳା ବେଶ ଚର୍ଚ୍ଚାରେ ରହିଛି। ପ୍ରତି 6 ବର୍ଷରେ ଥରେ ଅର୍ଦ୍ଧକୁମ୍ଭ, 12 ବର୍ଷରେ ଥରେ ପୂର୍ଣ୍ଣ କୁମ୍ଭ ଏବଂ 144 ବର୍ଷରେ ଥରେ ଆସେ ମହାକୁମ୍ଭ ମେଳା। ଏଥର ମହାକୁମ୍ଭ ମେଳା ଏବଂ 45 ଦିନ ଧରି ଚାଲିବ ମହାକୁମ୍ଭ ମେଳା, ଯାହା ଫେବୃଆରୀ 26 ତାରିଖରେ ଶେଷ ହେବାକୁ ଯାଉଛି। ସାଧୁ ସନ୍ଥଙ୍କ ଭିଡ଼, ତା ଭିତରେ ଅମିତ ଶାହା ଆସୁଛନ୍ତି ଏବଂ ବୁଡ଼ ପକାଇ ଯାଉଛନ୍ତି।
ଏହି ଦଶହରାରେ ଇଲେକ୍ଟ୍ରୋ ବଜାର ନେଇ ଆସିଛି the great festive bonanza offer। ପ୍ରତ୍ୟେକ ଆଇଟମ୍ ଉପରେ ରହିଛି up to 55% discount, free home delivery। ପ୍ରତ୍ୟେକ ଜିନିଷରେ ଅଛି ନିଶ୍ଚିତ ଉପହାର ଏବଂ 0% ଇଣ୍ଟରେଷ୍ଟରେ ଆପଣ ଜିନିଷ ଘରକୁ ନେଇପାରିବେ। ତେବେ ଶୀଘ୍ର ଭିଜିଟ୍ କରନ୍ତୁ ଇଲେକ୍ଟ୍ରୋ ବଜାର, ବାଲିସାହି, ସାଲେପୁର, କଟକ।